ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭ ସକାଳ। ତ ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି ଆଉ ଟାଇମ୍ ଅଲରେଡ଼ି ହେଇଗଲାଣି ଗାଇଜ, 8ଟା ହେଲାଣି। କାହିଁକିନା ଟିକେ ରାତିରେ ଶୋଇଲା ଲେଟ୍ ହେଲା, ତ ସେଥିପାଇଁ ଦିନରେ ଟିକେ 8ଟା ହେଇଗଲା ଉଠିଲା ଆସକୁ। ବର୍ତ୍ତମାନ ତ ଘରେ କେହି ନାହାନ୍ତି, ମୁଁ ଏକା ଅଛି। ତ ବର୍ତ୍ତମାନ ଶୋଇକି ଉଠିକି ପଟି ଫଟି ଟିକେ ଗୋଟା ଗୋଟି କରିବା, ତ ତାପରେ ରୋଷେଇ କରିବା। ମାନେ ରୋଷେଇ କରିବା ମାନେ ଭାତ ଟିକେ ଖାଲି କରିଦେବି ଆଉ ବାହାରୁ ତରକାରୀ ଆଣିକି ଖାଇବି ଆଉ, କାହିଁକିନା ସମୟ ଟିକେ ହେବନି ନା ରୋଷେଇ କଲା ଆସକୁ। ତ ଟାଇମ୍ ହେଇଗଲାଣି, ଏବେ ଯାଇକି ଗାଧୁଆ ପାଧି କରିକି ନିଜ କର୍ମ ଅନୁସାରେ ବାହାରକୁ ବାହାରିଯିବା। ତ ଚାଲନ୍ତୁ, କ'ଣ କେମିତି ସବୁ ଆଜିର ହେଉଛି ଆପଣମାନେ ଦେଖିବେ। ପଟି ଫଟି ସବୁ ଏମିତି ପଡ଼ିଛି ନା, ରାତିରେ ଶୋଇଥିଲି, ଲାଇଟ୍ ଫାଇଟ୍ କିଛି ମରା ହେଇନି। ତ ବର୍ତ୍ତମାନ ଲାଇଟ୍ ମାରି ଦେଖେଇଥିବେ, ଜଷ୍ଟ ଶୋଇଥିଲି। ତ ଆପଣମାନେ ଇଏ କରନ୍ତୁ, ମୁଁ ଟିକେ ପଟି ଫଟି ସବୁ ଗୋଟିଆ ଗୋଟି କରିଦେଉଛି। ତ ବର୍ତ୍ତମାନ ମସୁରୀଟା ଖୋଲିଦେବା। ତ ରାତିରେ ବହୁତ ଜୋରରେ ମଶା ଖାଉଛି, ସେଥିପାଇଁ ମସୁରୀ ଟାଣିଦେଲି, କାହିଁକିନା ମଶା ଏଠି ପ୍ରବଳ ଖାଉଛି। ତ ମାନେ ଶୀତ ଦିନ ଦେଖନ୍ତୁ କେତେଟା ପରା ହେଇଛି। ଇଏ ହେଲା ଗୋଟେ ଘୋଡ଼ି ଘୋଡ଼ି ହେବା ପାଇଁ ଖାଲି। ଏଇଟା ଗୋଟେ ଦେଖନ୍ତୁ ବ୍ଲାଙ୍କେଟ୍, ମାନେ କେତେଟା ଦେଖନ୍ତୁ ଖାଲି ଦେଖନ୍ତୁ। ଇଏ ଗୋଟେ ଏଠି ବେଡ଼ସିଟ୍ ଗଲା, ଇଏ ବି ଗୋଟେ ସେଠି ଦେଖନ୍ତୁ, ମାନେ କେତେଟା ପରା ହେଉଛି। ମାନେ ପୁରା ସକାଳୁ ଶୋଇକି ଉଠିଲା ସବୁ ପେଟ ଗରମ ହେଇଯାଉଛି, କାହିଁକିନା ଏତେ ଯାକ ପରା ହେଇକି ତାପରେ ପୁଣି ଘୋଡ଼ି ହେଇକି। ତ ବର୍ତ୍ତମାନ ମାନେ ସବୁ କେମିତି ପଡ଼ିଛି, କାହିଁକିନା ରାତିରେ କାଲି ଖାଇଥିଲି, ମୁଁ ଧୋଇ ନାହିଁ କିଛି ନାହିଁ। ମାନେ ଶୀତ ତ କେଉଁ ଭଳିଆ କରୁଛି ଆପଣମାନେ ଜାଣୁଥିବେ, ଟୋଟାଲ ପାଣିରେ ହାତ ଦେବାକୁ ଇଚ୍ଛା ହେଉନି। ସେଥିପାଇଁ ରାତିରେ ଯେଉଁ ଖାଇଥିଲି ତାକୁ ଧୋଇ ନଥିଲି, ମାନେ ଧୋଇଥିଲି ଯେଉଁ ଥାଳି ଖାଇଥିଲି ସେ ଥାଳି ଧୋଇଥିଲି, କିନ୍ତୁ ଯେଉଁ ରୋଷେଇ କରିଥିଲି ସବୁ କରେଇ ଫରେଇ ଏରା ସବୁ ମଜା ହେଇନି। ହାଣ୍ଡିରେ ଭାତ ଯେଉଁ ଥିଲା, ଭାତ କରିଥିଲି, ସେ ହାଣ୍ଡି ମଜା ହେଇନି। ତ ଦେଖନ୍ତୁ ସବୁ ପଡ଼ିଛି ସେମିତିଆର, ଏଠି କିଛି ନାହିଁ, ସେ ସବୁ ପଡ଼ିଛି, ସବୁ ସେମିତି ପଡ଼ିଛି। ତାକୁ ଏଇନା ସବୁ ଧୁଆଧୁଇ କରିକି, ତାକୁ ସବୁ ଧୁଆଧୁଇ କରି ପରିଷ୍କାର କରିକି ଭାତ ରୋଷେଇ କରିକି ତାପରେ ଯିବି ଗାଧା, ମାନେ ଭାତ ବସେଇ ଦେଇକି ପଳେଇବି ଗାଧୋଇବା ପାଇଁ। ମାନେ ଗାଧୋଇଲା ପରେ ଭାତ ବସେଇବା କଥା, କିନ୍ତୁ ସମୟ ତ ଅଭାବ, ସେଥିପାଇଁ। ତ ଚାଲନ୍ତୁ ପ୍ରଥମେ ଘରଟା ଓଳେଇଦେବା। ତ ପ୍ରଥମେ ଘରଟା ଓଳେଇଦେବା। ସବୁ କିଏ ଓଳେଇବ? କେତେ ଯାକ ଓଳେଇବାକୁ ପଡ଼ିବ। ଓଳେଇଲେ ଆଜ୍ଞା ସରିବନି, ଏତେ ଯାକ କିଏ ଓଳେଇବ? କିଏ ଓଳେଇଲେ ସେତିକି ଥାଉ। ତ ବର୍ତ୍ତମାନ ଘରଟା ଓଳେଇ ଦେଇଛି। ତ ଏବେ ଯାଇକି ହାଣ୍ଡିଟା ମାଜି ଦେଇକି ତାପରେ ରୋଷେଇ କରିବାକୁ ପଳେଇବା। ତ ଗାଇଜ, ବର୍ତ୍ତମାନ ଫାଇନାଲି ଭାତ ବସେଇ ଦେଇଛି, ସବୁ ମଜାମଜି କରିକି ବାସନ କୁସନ ଭାତ ବସେଇ ଦେଇଛି। ଆଉ ଭାତ ଫୁଟୁ ଫୁଟୁ ମୁଁ ଯାଇକି ବର୍ତ୍ତମାନ ଗାଧେଇକି ପଳେଇ ଆସି। ତ ଗାଇଜ, ଫାଇନାଲି ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ବର୍ତ୍ତମାନ ରୋଷେଇ ବି ମାନେ ସରିଯାଇଛି। ରୋଷେଇ ମାନେ ଭାତ କରିଦେଇଛି ଆଉ ତରକାରୀ ତ ଏଇନା କିଣିକି ହୋଟେଲରୁ ଆଣିପାରିବେନି, କାହିଁକିନା 9ଟା ହେଇଛି, ଏଇନା ହୋଟେଲରେ କେହି ଦେବେନି, ତରକାରୀ ହେଇନଥିବ। ତ ସେଥିପାଇଁ ମୁଁ କ'ଣ କରିଛି ନା ମିକ୍ସଚର୍ ଆଣିଦେଇଛି। ତ ମିକ୍ସଚର୍ ଆଣିଦେଇଛି ଆଉ ଭାତକୁ ପଖାଳି ଦେଇଛି, ଗରମ ଭାତକୁ ପଖାଳି ଦେଇଛି ପାଣି ପୁରେଇକି, ଆଉ ମିକ୍ସଚର୍ ଆଣିଦେଇଛି, ପିଆଜ ଦୁଇଟା କାଟି ଦେଇଛି। ତ ଦେଖନ୍ତୁ, ତ ଇଏ ହିଁ ଆମ ଗରିବମାନଙ୍କ ଖାଦ୍ୟ। ଆଉ ଏ ଖାଦ୍ୟ ପ୍ରକୃତରେ ଯିଏ ଖାଇଛି ଭାଇ ତା ମଜା ସିଏ ଜାଣିଛି, ଆଉ କେହି କହିପାରିବେନି ସେ ମଜା। ଆଉ ଟିକେ ତା ସାଙ୍ଗରେ ଯଦି ଆଳୁ ଚକଟା ଟିକେ ହେଇଥାନ୍ତା ଆହୁରି ବହୁତ ଟେଷ୍ଟ ଲାଗିଥାନ୍ତା। ତ ମୁଁ ଭୁଲ କରିଦେଲି, ଭାତରେ ଆଳୁ ଦୁଇଟା ସିଝେଇ ଦେଇଥାନ୍ତି, ସିଝେଇ ପାରିଲିନି। ତ ଛାଡ଼, ବର୍ତ୍ତମାନ ଯେତିକି ସେତିକି ଖାଇଦେବା।
ଭାଇ, ଯିଏ ଖାଇଛି ଭାଇ ଏ ମଜା ସିଏ ଜାଣିଛି ଭାଇ, ଆଉ କେହି କହିପାରିବେନି। ମୁଁ ବା କହିଲି ଭାଇ, କେହି କହିପାରିବେନି, ଯିଏ ଖାଇଛି ସିଏ ହିଁ କେବଳ କହିପାରିବ ତା ମଜା। ଆଉ ମିକ୍ସଚରଟା ହେଲା କ'ଣ ଜାଣିଛ, ମାନେ ପଖାଳ ପାଇଁ ଗୋଟେ ସ୍ୱତନ୍ତ୍ର ପଖାଳ ମିକ୍ସଚର, ଗୋଟେ ନମ୍ବର ୱାନ୍ ମିକ୍ସଚର ଏଇଟା। ତ ମୁଁ ଖାଇଦେବି, ଖାଇସାରିଲା ପରେ ମୁଁ ଭିଡ଼ିଓ କରିବି, କାହିଁକିନା ଖାଇସାରିଲା ପରେ ମୁଁ କାମକୁ ଯିବି ଭାରି। ତ ଭିଡ଼ିଓ ଖାଇସାରିଲା ପରେ ମୁଁ ଭିଡ଼ିଓ କରିବି। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ସରିଯାଇଛି, ରେଡ଼ି ହେଇଛି, ଖାଇବା ପିଇବା ସବୁ ସରିଯାଇଛି। ଆଉ ଏବେ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ମୋ କର୍ମକୁ। ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୁଁ ଚାଲିଲି, ବାଏ ବାଏ।